ନମସ୍କାର। ବିଜୁଳି ଗାଡ଼ି କିଣିବା ପାଇଁ ସରକାରୀ କର୍ମଚାରୀଙ୍କୁ ମିଳିବ ପ୍ରୋତ୍ସାହନ। ବିନା ସୁଧରେ ଅଗ୍ରିମ ରାଶି ଦେବାକୁ ଘୋଷଣା କରିଛନ୍ତି ଓଡିଶା ସରକାର। 2025 ଡିସେମ୍ବର 31 ସୁଦ୍ଧା ଏନେଇ ଆବେଦନ କରିପାରିବେ ସରକାର କର୍ମଚାରୀ। ଗ୍ରୁପ୍ ଏ ଓ ଗ୍ରୁପ୍ ବି କର୍ମଚାରୀ ବିଜୁଳି କାର୍ କିଣିବା ପାଇଁ ଗାଡ଼ି ଦାମର 15 ଲକ୍ଷ ପର୍ଯ୍ୟନ୍ତ ଏବଂ ଗ୍ରୁପ୍ ସି ଓ ଗ୍ରୁପ୍ ଡି କର୍ମଚାରୀ ଦୁଇ ଚକିଆ ଗାଡ଼ି କିଣିବାକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ ଅଗ୍ରିମ ରାଶି। ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି ମଧ୍ୟରୁ ଗୋଟିକ ପାଇଁ ଅଗ୍ରିମ ଋଣ ରାଶି ନେଇପାରିବେ କର୍ମଚାରୀ। ସୁଝିବେ 100 କିସ୍ତିରେ। ଚାହିଁଲେ ବିନା ସୁଧରେ ମଧ୍ୟ କରିପାରିବେ ଆଗୁଆ ପରିଶୋଧ। ତେବେ ଅଗ୍ରିମ ପାଇବାର 3 ମାସ ମଧ୍ୟରେ କର୍ତ୍ତୃପକ୍ଷଙ୍କୁ ଦେବାକୁ ପଡ଼ିବ ଗାଡ଼ି ପଞ୍ଜୀକରଣ ପ୍ରମାଣପତ୍ର, ବୀମା ଏବଂ ଗାଡ଼ି କିଣିବା ଇନଭଏସ୍। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବିଭିନ୍ନ ପରୀକ୍ଷା କେନ୍ଦ୍ରରୁ ଅଭିଯୋଗ ଆସିବା ପରେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ହୋଇଥିବା ତ୍ରୁଟିକୁ ସ୍ୱୀକାର କଲା ବୋର୍ଡ। ମୁଦ୍ରଣ ଜନିତ ତ୍ରୁଟି ପାଇଁ କୌଣସି ପରୀକ୍ଷାର୍ଥୀଙ୍କୁ ଆଉଥରେ ଦେବାକୁ ପଡ଼ିବ ନାହିଁ ପରୀକ୍ଷା। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଡକ୍ଟର ରାମାଶିଷ ହାଜରା। ଇତିହାସ ଓ ଭୂଗୋଳ ପ୍ରଶ୍ନପତ୍ରରେ ହୋଇଛି ଏଭଳି ମୁଦ୍ରଣ ଜନିତ ତ୍ରୁଟି। ସେହିପରି ବି ସେଟ୍ ଭିତରେ ପ୍ରିଣ୍ଟ ହୋଇଛି ଏ ସେଟ୍ ପ୍ରଶ୍ନପତ୍ର। ତେବେ ଘଟଣାର ତଦନ୍ତ କରାଯିବା ସହ ପୁନର୍ବାର ଏଭଳି ତ୍ରୁଟି ହେବ ନାହିଁ ବୋଲି କହିଛନ୍ତି ବୋର୍ଡ ସଭାପତି। 2024 ମାର୍ଚ୍ଚ ସୁଦ୍ଧା ପୁରୀ ହେବ ବିଶ୍ୱସ୍ତରୀୟ ହେରିଟେଜ୍ ସହର। ସେହିପରି ଖୁବ୍ଶୀଘ୍ର ସରିବାକୁ ଯାଉଛି 6 ଲେନ୍ ବିଶିଷ୍ଟ କଟକ ରିଙ୍ଗ ରୋଡ୍ ଏବଂ 4 ଲେନ୍ ବିଶିଷ୍ଟ କଟକ ପାରାଦୀପ ରାସ୍ତା କାର୍ଯ୍ୟ। ଏନେଇ ବଜେଟ୍ ପରବର୍ତ୍ତୀ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ମୁଖ୍ୟ ପ୍ରଫୁଲ୍ଲ ମଲ୍ଲିକ। ସେ ଆହୁରି କହିଛନ୍ତି ଯେ ବ୍ରହ୍ମପୁର ଜୟପୁର ଚାରିଥାକିଆ ରାସ୍ତା ନୂଆ ଯୋଜନାରେ ସାମିଲ ହୋଇଥିବା ବେଳେ ଏଥିପାଇଁ ବ୍ୟୟବରାଦ କରାଯାଇଛି ରାଜ୍ୟ ବଜେଟ୍ରେ। 20 ବର୍ଷ ଭିତରେ ରାଜ୍ୟର ସମୁଦାୟ ସଡ଼କ ପଥ ପହଞ୍ଚିଛି 16,041ରୁ 31,317 କିଲୋମିଟର ଲମ୍ବରେ। ସେହିପରି ବଜେଟ୍ 298 କୋଟିରୁ ପହଞ୍ଚିଛି 9500 କୋଟିରେ। ଏଥର 3000 କିଲୋମିଟର ପାଇଁ ବ୍ୟବସ୍ଥା କରାଯାଇଛି 4600 କୋଟି ଟଙ୍କାର। ସେପଟେ 314 ବ୍ଲକକୁ ଦୁଇଥାକିଆ ସଂଯୋଗ ରାସ୍ତା କରାଯାଇଥିବା ବେଳେ ଅବଢ଼ା ଯୋଜନାରେ 224 କୋଟି ଏବଂ ଐତିହ୍ୟ କ୍ଷେତ୍ରର ବିକାଶ ପାଇଁ ହୋଇଛି 158 କୋଟିର ବ୍ୟବସ୍ଥା। ଅନ୍ୟପଟେ ଜୟପୁରରୁ ବ୍ରହ୍ମପୁର 335 କିଲୋମିଟର ରାସ୍ତା ଚାରିଥକିଆ କରାଯିବା ସହ ବିଭିନ୍ନ ସହରରେ ରିଙ୍ଗ ରୋଡ୍ କରାଯିବ ବୋଲି କହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ରାଇଘରରେ ପୁଣି ମାଓ ହିଂସା। ଜଙ୍ଗଲ କାଟିବା ଅଭିଯୋଗରେ ଲକ୍ଷ୍ମଣପୁର ଗାଁର 38 ବର୍ଷୀୟ ଯୁବକ ନାରାୟଣ ନାଗେଶଙ୍କୁ ଜଙ୍ଗଲ ମାଫିଆ ଭାବି ଗୁଳି କରି ହତ୍ୟା କଲେ ମାଓବାଦୀ। ଘଟଣାସ୍ଥଳରୁ ମିଳିଛି ଏକ ମାଓ ପୋଷ୍ଟର, ଯେଉଁଥିରେ ଉଲ୍ଲେଖ ରହିଛି ଜଙ୍ଗଲ କାଟି ଗ୍ରାମ ବସାଇବା ଅଭିଯୋଗରେ ତାଙ୍କୁ ଦିଆଯାଇଛି ମୃତ୍ୟୁଦଣ୍ଡ। ସେହିପରି ଗତ ଫେବୃଆରୀ 23ରେ ହାତୀଗାଁ ଅନ୍ତର୍ଗତ ଖାଲେପାରା ଗାଁର ଚନ୍ଦନ ମଲ୍ଲିକ ନାମକ ଯୁବକଙ୍କୁ ଘରୁ ଡାକି ନେଇ ହତ୍ୟା କରିଥିଲେ ମାଓବାଦୀ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେଉଛି ଭାରତ। ମିଲିଟାରୀ ଅସ୍ତ୍ରଶସ୍ତ୍ର ପାଇଁ ପୂର୍ବଭଳି ଆମେରିକା, ରୁଷ, ଫ୍ରାନ୍ସ, ଇସ୍ରାଏଲ ଉପରେ ନିର୍ଭର ନ କରି ସମସ୍ତ ଅସ୍ତ୍ରଶସ୍ତ୍ର ନିଜେ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି ଭାରତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ପ୍ରତିରକ୍ଷା ବିଭାଗରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ବ୍ରହ୍ମୋସ ମିସାଇଲ, ଆଧୁନିକ ତୋପ, ଧ୍ରୁବ ହେଲିକପ୍ଟର ସହ ଅନ୍ୟାନ୍ୟ ମିଲିଟାରୀ ଯୁଦ୍ଧାସ୍ତ୍ର ନିର୍ମାଣ ପାଇଁ 70,550 କୋଟି ଟଙ୍କାର ବଜେଟକୁ ଅନୁମତି ଦେଇଛି ପ୍ରତିରକ୍ଷା ବିଭାଗ। ମେକ୍ ଇନ୍ ଇଣ୍ଡିଆ ଅଭିଯାନରେ ଏସବୁ ଅସ୍ତ୍ରଶସ୍ତ୍ର ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଦେଶରେ ଚିନ୍ତା ବଢ଼ାଉଛି H3N2 ଭୂତାଣୁ। ମହାରାଷ୍ଟ୍ରରେ ଉଚ୍ଚ ସତର୍କତା ଜାରି ହୋଇଥିବା ବେଳେ ଦିଲ୍ଲୀରେ ଜାରି ହୋଇଛି ସ୍ୱତନ୍ତ୍ର ସତର୍କତା। କୋଭିଡ-19 ପରି ଅବସ୍ଥା ସୃଷ୍ଟି ନ ହେବା ଲାଗି ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ଦିଲ୍ଲୀ ସରକାର। ଜନଗହଳିପୂର୍ଣ୍ଣ ସ୍ଥାନରେ ମୁଖା ପରିଧାନ ଲାଗି ପରାମର୍ଶ ଦେବା ସହ ଇନଫ୍ଲୁଏଞ୍ଜା ଓ କୋଭିଡର ନିୟନ୍ତ୍ରଣ ଲାଗି ସ୍ଥିତି ଉପରେ ନିଘା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ। ସେପଟେ ମହାରାଷ୍ଟ୍ର ପୁଣେରେ ଜଣେ ବୟସ୍କଙ୍କ ମୃତ୍ୟୁ ହେବା ସହ ଦେଶରେ H3N2 ଜନିତ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇବା ପରେ ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ସତର୍କତା ଜାରି କରିଛନ୍ତି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ର ବ୍ୟତୀତ ଗୁଜୁରାଟ, କର୍ଣ୍ଣାଟକ, ପୁଡୁଚେରୀ, ତାମିଲନାଡୁ ଓ ଆସାମରେ ମଧ୍ୟ ବଢୁଛି H3N2 ଜନିତ ସଂକ୍ରମଣ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୋଧରେ ଗିରଫ ପରୱାନା ଜାରି କଲେ ଅନ୍ତର୍ଜାତୀୟ ଅପରାଧିକ ନ୍ୟାୟାଳୟ। ୟୁକ୍ରେନ୍ ଉପରେ ଆକ୍ରମଣ କରି ବଡ଼ ଅପରାଧ କରିଛନ୍ତି ପୁଟିନ। ଆକ୍ରମଣ ଯୋଗୁଁ ୟୁକ୍ରେନ୍ରେ ହଜାର ହଜାର ଶିଶୁ, ମହିଳା ଓ ସାଧାରଣ ଲୋକଙ୍କର ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଦାୟୀ ପୁଟିନ। ତାଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଅନ୍ତର୍ଜାତୀୟ ଅପରାଧିକ ନ୍ୟାୟାଳୟ। ସେହିପରି ରୁଷିଆର ଶିଶୁ ଅଧିକାର କମିଶନରଙ୍କୁ ମଧ୍ୟ ଗିରଫ କରିବା ପାଇଁ ଦିଆଯାଇଛି ଆଦେଶ। ସେପଟେ ୟୁକ୍ରେନ୍ ବିରୋଧରେ ଆକ୍ରମଣକୁ ଯୁଦ୍ଧ ବୋଲି କହିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ରୁଷ। ଏହା ଏକ ଯୁଦ୍ଧ ନୁହେଁ, ବରଂ ୟୁକ୍ରେନ୍ ରୁଷ ବିରୋଧରେ ନେଇଥିବା ବିଭିନ୍ନ ପଦକ୍ଷେପର ଜବାବ ବୋଲି କହିଛନ୍ତି ପୁଟିନ। ଫେସବୁକ୍ ଓ ୟୁଟ୍ୟୁବକୁ ଫେରିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଭିନ୍ନ ବିବାଦୀୟ ବୟାନବାଜି ଏବଂ ୱାଶିଂଟନରେ ହଙ୍ଗାମା ସୃଷ୍ଟି କାରଣରୁ ଗତ 2021 ଜାନୁଆରୀରେ ତାଙ୍କୁ ହଟାଇ ଦେଇଥିଲେ ଦୁଇ କମ୍ପାନୀ।
ବ୍ୟାନ୍ ହଟିବା ପରେ ଆଜି ଫେସବୁକକୁ ଫେରି ପ୍ରଥମ ପୋଷ୍ଟରେ "I am back" ଲେଖି 12 ସେକେଣ୍ଡର ଏକ ଭିଡିଓ କ୍ଲିପ୍ ଜାରି କରିଛନ୍ତି ଟ୍ରମ୍ପ। ଭିଡିଓରେ ସେୟାର କରିଛନ୍ତି 2024 ରାଷ୍ଟ୍ରପତି ନିର୍ବାଚନ ପାଇଁ "Make America Great Again" slogan। ବର୍ତ୍ତମାନ ଫେସବୁକରେ ଟ୍ରମ୍ପଙ୍କ 34 ନିୟୁତ ଫଲୋଅର୍ସ ରହିଥିବା ବେଳେ ୟୁଟ୍ୟୁବରେ ରହିଛନ୍ତି 26 ଲକ୍ଷ ଫଲୋଅର। ତୋଷାଖାନା ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଗୋଟିଏ ପଟେ ଇସଲାମାବାଦ ଅଦାଲତରେ ହାଜର ହେବାକୁ ଯାଉଥିବା ବେଳେ ଇମ୍ରାନ ଖାନଙ୍କ ଗାଡ଼ିକୁ ଇସଲାମାବାଦ ଟୋଲ୍ ପ୍ଲାଜା ନିକଟରେ ଅଟକାଇ ଦିଆଯାଇ ଅନ୍ୟପଟେ ଲାହୋରସ୍ଥିତ ତାଙ୍କ ବାସଭବନରେ ପହଞ୍ଚି ବୁଲଡୋଜର ସହାୟତାରେ ଘର ଭାଙ୍ଗୁଛି ପୋଲିସ। ଏନେଇ ଘଟଣାସ୍ଥଳରେ ପୋଲିସ ଓ ପିଟିଆଇ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉପୁଜିଛି ମୁହାଁମୁହିଁ ପରିସ୍ଥିତି। ସେପଟେ ଇସଲାମାବାଦ ଟୋଲ୍ ପ୍ଲାଜା ନିକଟରୁ ଏକ ଭିଡିଓ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖି ଇମ୍ରାନ ଖାନ କହିଛନ୍ତି ଯେ ମୋତେ ଅଦାଲତରେ ପହଞ୍ଚିବାକୁ ଦିଆଯାଉନାହିଁ। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ତାଙ୍କୁ ଜେଲରେ ପୂରାଇ ଦେବାକୁ ଚକ୍ରାନ୍ତ କରୁଥିବା ଅଭିଯୋଗ କରି ମୁଁ ଆଇନ ଉପରେ ଭରସା ରଖିଛି ଓ ସେଥିପାଇଁ ଅଦାଲତରେ ହାଜର ହେବାକୁ ଯାଉଛି ବୋଲି କହିଛନ୍ତି ଇମ୍ରାନ। ରାଜ୍ୟରେ ସକ୍ରିୟ ପଶ୍ଚିମା ଝଡ଼ ସହ ମଧ୍ୟପ୍ରଦେଶ, ଉତ୍ତର ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଗାଙ୍ଗେୟ ଉପତ୍ୟକା ଉପରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଓଡ଼ିଶାରେ ଝଡ଼ ପବନ ସହ କୁଆପଥର ବୃଷ୍ଟି ସମ୍ଭାବନା। ଆଜି ଉପକୂଳ ଓଡ଼ିଶାରେ ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 9 ଜିଲ୍ଲାକୁ କମଳା ଏବଂ 13 ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଯାଜପୁର, ଢେଙ୍କାନାଳ ଏବଂ କଟକରେ 70ରୁ 110 ମିଲିମିଟର ବର୍ଷିବା ନେଇ କରାଯାଇଛି ପୂର୍ବାନୁମାନ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ସେହିଭଳି 20 ତାରିଖରେ କାଳବୈଶାଖୀ ନେଇ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଜାରି ହୋଇଛି ସତର୍କତା। 21 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ଆସିବା ସହ ବର୍ଷାର ପରିମାଣ କମିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।